ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome to our YouTube channel Odia ବୋହୂ ମଧୁଶ୍ରୀ ବ୍ଲଗ। ଆମେ ତ ବ୍ରେକଫାଷ୍ଟ କରିସାରିଲୁଣି, ଆପଣମାନେ ବି ସମସ୍ତେ ବ୍ରେକଫାଷ୍ଟ କରିସାରିବେଣି, କାହିଁକି ନା ଏବେ 11ଟା ପାଖେଇଲାଣି।
ଓଲଟା ଦଉଛି।
ହଁ, ଓଲଟା ଦେଖାହେଉଛି।
ଫ୍ରଣ୍ଟ କ୍ୟାମେରା ଅଛି ନା, ସେଇଥିପାଇଁ।
ସେଥିପାଇଁ ଓଲଟା ଦେଖାହେଉଛି। କିନ୍ତୁ ଏବେ 11ଟା ପାଖେଇଲାଣି, ମାନେ ଆଉ 10 ମିନିଟ୍ ବାକି ଅଛି 11ଟା। ସେଥିପାଇଁ ସମସ୍ତେ ଅବଭିୟସଲି ବ୍ରେକଫାଷ୍ଟ ସରିଯାଇଥିବ। ଆମର ବି ସରିଗଲାଣି। ଆଉ ଆଜି ଆମେ ବ୍ରେକଫାଷ୍ଟ ଖାଇଛୁ ଦହିବରା, ଆଳୁଦମ ଆଉ ଛୋଲା ବଟୁରା।
ଦହିବରା, ଛୋଲା ବଟୁରା। ଏତିକି ଖାଇଛୁ।
ମୁଁ ଖାଇନି ଛୋଲା ବଟୁରା, ଇଏ ଖାଇଛି। ମୁଁ ଦହିବରା ଖାଇଛି।
ମୁଁ ନା, ମୁଁ ହେଲେ ଦହିବରା ହେଲେ ଖାଇଛି ମୁଁ ହେଲେ।
ବାବୁ ବି ଅଣା ହେଇଥିଲା ଛୋଲା ବଟୁରା, ଦୁଇଟା ଅଣା ହେଇଥିଲା। ଦୁଇଟା ଆଣିଥିଲା, ସେ ଗୋଟେ ଖାଇଲା, ଆଉ ଗୋଟେ ଇଏ ଖାଇଦେଲା ଆଉ।
ଖାଇକିରି ଏଇଠି ଖଟ ସାଇଜ କରିକି ଝରଉଛି, ଝରିଲେ ଆଉ ଥରେ ଖାଇବି। ନିଦ ଲାଗିଲାଣି।
ତାହେଲେ ରୋଷେଇ ବି ହେଇନି, ଖାଲି କ'ଣ ହେଇଛି? ଭାତଟା ହିଁ ହେଇଛି।
ଭାତ, ଡାଲି।
ଆଉ ଡାଲି ହେଇଛି। ଡାଲି ବି କ'ଣ ଫୁଟା ହେଇନି, ସେ ଅଧା ହେଇକି ଅଛି। ଡାଲି ବି ସିଝିକି ଅଛି।
ଫୁଟା ହବ।
ହଁ, ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଆରମ୍ଭ କରିବାକୁ କହୁଛି ଯେ ମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ମଝିରେ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ବେଣୀ ହଲଉଛି ଆଉ ବଡ଼ ଲମ୍ବା ମେଣ୍ଡଲ ମା, ବଡ଼ ଲମ୍ବା ଯୋଉ ତ ବେଣୀ କହିବାକୁ ନାହିଁ।
ସୁସୁନ୍ଦର ମୋ ବେଣୀ ଗଲାଣି।
ଯେଉଁମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ, ରିଲେଟିଭ୍ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ ଆଉ ଗୋଟେ ଭଲ କମେଣ୍ଟ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ପ୍ରତିଟି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଦେଖନ୍ତୁ, ମୋ ଚୁଟି କେତେ ସୁନ୍ଦର ଦଉଛି ନା? ଏ ପିଲାଟା ନାଇଁ ସବୁବେଳେ ସୁନ୍ଦର ଦଉନି ବୋଲି। କେତେ ଲମ୍ବା ଚୁଟି।
ହଁ, ଆଉ ଦେଖା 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 ତ ଉଠି ପଳେଇ ଚୁଟିକି ଦେଖିକି।
ଏଇଟା ଗୋଟେ କଣ କହୁଥିଲୁ?
ଚୁଟି ଦେଖା ନ। ଚାଲନ୍ତୁ, ଏବେ ବହୁତ ମାନେ ହେଇଗଲା, ଗପିବା ବହୁତ ହେଇଗଲା। ଚାଲନ୍ତୁ, ଏବେ ରୋଷେଇ କରିବା।
ରୋଷେଇ ପରେ ପୁଣି ଚାଲେ, ବହୁତ କାମ ଅଛି।
ବହୁତ କାମ ଅଛି। ଆଜି ପୁଣି ଆମର ନନଭେଜ୍।
ନନଭେଜ ତାର ପୁଣି ମାଛ ଅଣା ହେଇଛି।
ହଁ।
ମାଛ ତ ବହୁତ ବଡ଼ କାମ, ତାକୁ ଭାଜେ, ତରକାରୀ କରେ।
ନାଇଁ ତ ସେମିତି ଆଉ ଧୋଇବୁନୁ କି?
ହଁ, ଧୋଇବି ଯାଉଛି ଏଇଟା ଏଇଟା।
ଚାଲୁ, ଏବେ ଆମେ କାମ ଚାଲନ୍ତୁ, ଆମ ମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆମ ସହ ଜଡ଼ିତ ରୁହନ୍ତୁ। ଆମେ କ'ଣ କରୁଛୁ କ'ଣ ନାହିଁ, ଆଗକୁ ଭିଡ଼ିଓ ଦେଖିଲେ, ଆମ ସହ ଜଡ଼ିତ ରହିଲେ ଜାଣିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ ଦିନ ସାରା। ତ ଚାଲୁ ଆମେ ରୋଷେଇ ଘରକୁ। ଅପା, କୁଆଡ଼େ ଗଲୁ ଲୋ? ଆଁ, ଓ ଦେଖନ୍ତୁ, ପିଲାଟା ଆସି ପୁରା କାମେ ଲାଗିଗଲାଣି ଆଉ ଫଟାଫଟ ଫଟାଫଟ କାମେ ଲାଗିଗଲାଣି ଆଉ।
ମାଛ ତେଲ ଭାଇନା ଆଣିଛନ୍ତି ତ, ମୁଁ କହିଲି ମାଛ ତେଲ ଟିକେ ଆଣିବି ତ ଗୃହ ଆଣିଥିଲା ନା, ମାଛଟା ଆମ ଘରେ ବହୁତ କମ୍ ଆସେ।
ମାଛ ତ ବହୁତ କମ୍ ଆମ ଘରେ। କି ମାଛ ଲୋ?
କି କହୁଥିଲି ତାକୁ, ତା ନାଁ ମୁଁ ଜାଣିନି।
ମିରିକାଳି ଲୋ?
ନାଇଁ, ଭାକୁର ନା ରୋହି ନାହିଁ, କ'ଣ କହୁଛନ୍ତି। ଆଉ ଆଉ କ'ଣ ସବୁ ମସଲା ଟିକେ ବାଟି ଦଉ।
ଯାଉଛି।
ହଁ, ମସଲା ଟିକେ ବାଟି ବୁଟି କରିଦେ। ଆଉ ଛୋଟ ମାଛ ଟିକେ ଖାଇବାକୁ ହେଇଥିଲା।
କାହିଁରେ ଅଛି? କାହିଁ ମୁଣ୍ଡ ଆଣିନାହାନ୍ତି?
ଆଁ?
ମୁଣ୍ଡ।
ମୁଣ୍ଡ ଆଣିଥିଲି ପରା, ମାଛ ଆଣି ମୁଣ୍ଡ ଆଣିବେନି, ହେଇ ଆଣିଥିଲି ପରା। ଆଉ ମତେ ଛୋଟ ମାଛ ପସନ୍ଦ, ମତେ କହିଲେ ଛୋଟ ମାଛ ଆଣିବେ। ମୁଁ କହିଲି ବୋପା ମା, ଆଉ ଆଣୁନୁ ଛୋଟ ମାଛ, ଆଉ ଟିକେ କେବେ ଆଣିବା।
ହଉ, ମୁଁ ଯାଉଛି ମସଲା ବାଟି ଦେଇ।
ମସଲା ଟିକେ ବାଟି ଦେଇ ଦେବି, କରିଦବା। ମୁଁ ଯାଉଛି ଧୁଆ ଧୁଇ କରି ନେଉଛି।
ହଁ।
କରିଦବା।
ନହେଲେ କରିଦେବି, ଅସୁବିଧା ହବ। ଆମର ମାଛ ଭଜା ଚାଲିଛି, ମାଛ ଭଜା ହେଉଛି। ମାଛ ହେଇସାରି ଭଜା ହେଇସାରି ତରକାରୀ ହବ। ଠିକ୍ ଅଛି। ନା, ସେଟା ମୁଁ ସେଟା ରଖିଦେବି ଗୋଳେଇବା ପାଇଁ। ମାଛ ଆଣିକି ଫୁଟୁଛି, କରିବାକୁ ନାହିଁ। ତୁ ମସଲା ବାଟି ସାରିଲୁଣୁ?
ହଁ, ମସଲା ବାଟି ସାରିଲିଣି।
ମାଛ ଭାଜି ସାରିଲା ପରେ ତରକାରୀ କରିଦା ଆଉ।
ଓହୋ।
ତୁ ଟିକେ ଦିଆ ଦି କରିଦେବୁ, ହେଲା?
ହୁଁ ହୁଁ।
ଆମର ଆଇଁଷ ଆଣିଲେ ଜଣେ ଦିଆଦି ନ କଲେ ହଉନି। ଜଣେ ଦିଆଦି କଲାଟା ହଉଛି, କାହିଁକିନା ଆମର ସେ ଉପରେ ଗ୍ୟାସ୍ ଉପରେ କରାହଉନି ନା, ସେ ଥାକରେ ସେଠି ହେଲା ଦି ଜଣ ହିଁ ଦରକାର ପଡ଼ୁଛି। ଦେଖୁନୁ କେମିତି ଫୁଟୁଛି।
ଏ କି ମାଛ? ମିରିକାଳି ନା ଭାକୁର?
ଭାକୁର ରୋହି ନା ଭାକୁର, ମୁଁ ଏ ମାଛ ନା ମାଛ ତ ମାଛ, ଖାଲି ଛୋଟ ମାଛ ଜାଣିଛି, ଏ ମାଛ ଜାଣିଛି, ଯୋଉ ମାଛ ହେଇଛି ଆଉ। କିନ୍ତୁ ପାଟି କରି ପିଲା ଦେଖୁନୁ କରି କହୁନି। ଏବେ ତ ଆମର ମାଛ ଭଜା ସରିଗଲାଣି। ସେ ମାଛ ଭାଜି ସେ ତେଲରେ ହିଁ ତରକାରୀ ବସେଇବି। ଏଇଠି ଏତିକ ମାଛ ସେ ମୁଣ୍ଡ ହେକା ଅଣା ହେଇଥିଲା ତ ରଖିକି ତରକାରୀ କରିବି ବୋଲିକିରି। ଫୁଟଣ ଦେଇବୁ, ମସଲା ମସଲି, ପିଆଜ। ସିଆଡ଼େ ଇଆଡ଼େ ମାଛ ତରକାରୀ ହେବ, ସିଆଡ଼େ ଆଉ ଥରେ ରାଜଶ୍ରୀ ବସେଇବ। ତାଙ୍କ ଇଏ ମସରୁମ୍ ଅଣା ହେଇଛି, ସେ ସେଇଟା ବସେଇବ। ମାଛ ତରକାରୀ ବସଉଛି। ହଁ, ହେଇଯିବ। ହଁ, ହଉ, ସେ ଟିକେ ଫ୍ରାଏ ହଉ। ଏମିତି ଆମର ସବୁ କାମ ଚାଲିଛି। ଦେହ ଖରାପରୁ ବି ଆମ ଦି ଭଉଣୀର କାମ ଚାଲିଛି।
କ'ଣ କରିବା?
ସେଟା ତ ଜାଣିବା କଥା ବି ହେଲେ। ସେ ଲାଇଟ୍ଟା ଲଗାନା ଝିଅ। ସେ ମାଛ ଗ୍ୟାସ୍ ଲାଗି ସବୁ ଅନ୍ଧାରିଆ ଅନ୍ଧାରିଆ ଦଉଛି ହେଲା, ସବୁ ଧୁଆଁଳିଆ ଧୁଆଁଳିଆ ଦଉଛି। ଆମ ଦି ଭଉଣୀ ଯାକର ଦେହ ଭଲ ନାହିଁ। ଟିକେ ଭଲ ହେଲା ଆଉ ଟିକେ ଖରାପ ହେଇଯାଉଛି, ହେଲେ ବି ତାହେଲେ କାମ ଚାଲିଛି। ତ ସିଏ ଆହୁରି ବସେଇବ। ମସରୁମ୍ ଅଣା ହେଇଛି, ସେଠି ସାଇଜ୍ କରାହେଇନି, ସେ ଥୁଆ ହେଇଛି। ସେଇ ସେ ଥୁଆ ହେଇଛି, ସେ ସାଇଜ୍ କରିନି, ସେ ସାଇଜ୍ କରିବ, ସେ ବସା ବସି ସେ କରିବ, ମୁଁ ଇଆଡ଼େ କରୁଛି। ଏଠି ଏବେ ମସଲା ଫ୍ରାଏ କରୁଛି। ମସଲାରେ କ'ଣ ଖାଲି ପିଆଜ ବାଟିଛି, ପିଆଜ, ଜିରା ଆଉ ଅଦା, ରସୁଣ, ଏତିକି ହିଁ ବଟା ହେଇଛି ଆମର। ଆଉ ଟମାଟୋ ମସଲାରେ, ହଁ, ଲଙ୍କା, ଏତିକି ହିଁ ବଟା ହେଇଛି। ଝିଅ, ଲୁଣ ଆଉ ହଳଦୀ ଟିକେ ଦେଲୁ। ତୁ କ'ଣ ଆଳୁ କାଟୁଛୁ କି? ହଉ, ତୁ କାଟି ସାରେ, ଦେ, ଲୁଣ ହଳଦୀ ଟିକେ ଦେଇଦେ। କେତେ ଟାଇମ୍ ହେଲାଣି? କମର। ହଁ, କେତେ ଟାଇମ୍ ବି ହେଲେ ହେଲାଣି ନା ସିଆଡ଼େ। ସେ ଗୋଟେ ହେବାକା ତରକାରୀ ନୋହଡ଼ି ବଜାର ମସଲାରେ, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କଲା କି ହଉନି। ଦେ, ହଳଦୀ ଗୁଣ୍ଡ ପକା। ହଁ, ସେ ମସଲା ପାଣିଟା ଟିକେ ଦେଇଦେ। ଆମର ଏବେ ମାଛ ତରକାରୀ ତ ପାଣି ଫୁଟିଗଲାଣି, ମୁଁ ଆଳୁ ବି ହେଲେ ପକେଇ ଦେଇଛି। ଆଉ ଏବେ ଯାଉଛି ମାଛ ପକେଇଦେବି। ମାଛ ମାନେ ସେ ମୁଣ୍ଡ ଯାକ ହିଁ ତରକାରୀ କରିବି, ଆଉ ଲାଞ୍ଜଟା ଏମିତି ଟିକେ ତରକାରୀ କରିବି, ବେଶୀ ନାହିଁ। କାହିଁକିନା ଆହୁରି ମାଛ ତେଲ ବି ହେଲା ଆମର ଅଣା ହେଇଛି, ମାଛ ତେଲଟା ବି ଆହୁରି କରିବାର ଅଛି, କରିବି।
କଢ଼େଇ ଯେମିତି ଏଠି ଡର ଲାଗୁଛି ନଉଟି ପଡ଼ିବ ବୋଲି ତରକାରୀ ରଙ୍ଗେ। ସତ କଥା କହିଲ ଝିଅ, ମୋତେ ତ ଡର ଲାଗୁଛି, ଏତେ ଯାହା ତରକାରୀ ଏବେ ଆଉ ନଉଟି ପଡ଼ିବ ସେ। କାହିଁକିନା ପ୍ରାୟ ଘରେ ମୁଁ ଦେଖିଛି ସେ ଗ୍ୟାସ୍ ଉପରେ ନେଇକିରି, ମାନେ ଥାକ ଉପରେ କରନ୍ତି। ହେଲେ ଆମର ତ ସେମିତି ନାହିଁ, ଆମେ କ'ଣ କରୁ? ସେଥିପାଇଁ ଆମେ ଏମିତି ତଳେ ଇଏରେ କରୁଛୁ ଆମେ। ହଁ, ଆଉ ସେ ମାଛ ତରକାରୀ ଟିକେ ହେଇଯାଉ। ଓହୋ, ମାଛ ତେଲଟା କେଉଁ ପ୍ରକାର ହେଇକି ଅଛି। ଏ ଝିଅ, ଆହିରେ ଲୁଣ ଆଉ ହଳଦୀ ଟିକେ ଦେ ତେଲରେ। ସେ ଯାଇ ସତ କଥା ଲୋ। ଦେ ଆହିରେ ଲୁଣ। ତୁ ବସେ, ତୁ ବସ ସାର୍, ହଉ ବସା। ଚାଲ ଦେଖିବା ତରକାରୀ ଏବେ କ'ଣ ଅବସ୍ଥା ହେଇକି ଅଛି। ତରକାରୀ ଆମର ହେଇଗଲାଣି। ମସଲା ଟିକେ ଦେ, ମସଲା ଟିକେ ଦେ, ମସଲା ଟିକେ ପକେଇଦେବା। ଆଉ ଗଲା। ହେ ହେ, ତାହିଁରେ ଆଇଲେ ଯାକ ପଶିବନି କିଲୋ ଝିଅ ଏବେ ଜଇରେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଁ, ମସଲା ଗୁଣ୍ଡ ଟିକେ ଦେ ଆଉ ଧନିଆ ପତ୍ର ଟିକେ ପକେଇଦେଲେ ହେଇଯିବ। ଦେଖନ୍ତୁ ସେ କେମିତି କଥା ହେଉଛି। ନା, ଆମର କାମ ଏମିତି ହିଁ ଚାଲେ ଦିନଟି ସାରା। ମୋବାଇଲ। କହ କହ, ଯାହା କହିବାର ଅଛି କହ, ଗେଜି ଗେଜି କହିଦେ।
କ'ଣ ଖାଇକି ଯାଇଥିଲୁ?
ହଁ, ସେତିକି ପକା। ତାପରେ ଧନିଆ ପତ୍ର ପକେଇଦେବି, ତାପରେ ହେଇଯିବ ତରକାରୀ। ଆଉ ସାଙ୍ଗମାନେ, ତରକାରୀ ତ ହେଇଗଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଡାକି ଦେଉଛି, ଆମର ମାଛ ତରକାରୀ ହେଇଛି ଆଜି, ଖାଇବାକୁ ଲଞ୍ଚ କରିବା ପାଇଁ ଆମ ଘରକୁ ସମସ୍ତେ ଆସିବେ।
ନାଇଁ, ଝିଅ ଥିଲା ସେଠି ଗଲା।
ଗୋଳେଇ ଦେବା।